ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ ଗୁରୁତର ଯୁବକ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେପଟେ ଥାନା ପରିସରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାରଙ୍ଗ ଥାନାରେ କଟକ ଅତିରିକ୍ତ ଡିସିପି ରଞ୍ଜିତ ପୃଷ୍ଟି, ଅମରେନ୍ଦ୍ର ପଣ୍ଡାଙ୍କ ସମେତ ବହୁ ଥାନାର ଅଧିକାରୀ ଉପସ୍ଥିତ ରହିଛନ୍ତି। ହେଲେ କେଉଁ ଘଟଣା ପାଇଁ ପୋଲିସ ରାକେଶ ବେହେରାଙ୍କ ଉପରେ ଥାନାରେ ଅତ୍ୟାଚାର କଲା, ତାର ବର୍ତ୍ତମାନ ଅସ୍ପଷ୍ଟ ରହିଛି। ସେପଟେ ପରିବାର ସଦସ୍ୟଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ଅନ୍ୟପଟେ ମାମଲା ରଫାଦଫା ପାଇଁ ରାକେଶଙ୍କ ବାପାଙ୍କ ଉପରେ ପୋଲିସ ଚାପ ପକାଉଥିବା କୁହାଯାଉଛି। ପରିବାର ସଦସ୍ୟଙ୍କ କହିବା କଥା, ରାକେଶକୁ ଏକ ନିଛାଟିଆ ସ୍ଥାନକୁ ନିଆଯାଇ ମାଡ଼ ମରାଯାଇଛି, ତାକୁ ହତ୍ୟାକାଣ୍ଡ ଘଟାଇଛି ବୋଲି ବାଧ୍ୟ କରାଯାଇଛି। 6 ଜଣ ପୋଲିସ କର୍ମଚାରୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ହେବାରୁ ସଙ୍ଗେ ସଙ୍ଗେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କଥା ପ୍ରଘଟ ହେବାରୁ ରାକେଶକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏ ସଂକ୍ରାନ୍ତରେ କଟକ ଡିସିପି କହିଛନ୍ତି ଯେ କାଠଯୋଡ଼ି ନଦୀରୁ ମହିଳାଙ୍କ ମୃତଦେହ ଜବତ ଘଟଣାରେ ରାକେଶଙ୍କ ପରିବାର ସହିତ ପୋଲିସ ପଚରାଉଚରା କରିଥିଲା। ହେଲେ ରାକେଶକୁ ଥାନାରେ ଅଟକ ରଖାଯାଇ ନଥିଲା। ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଥାନାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରାଯାଇ ତଦନ୍ତ କରାଯିବ। ତଦନ୍ତ ପରେ ଆକ୍ସନ ନିଆଯିବ ବୋଲି ଡିସିପି କହିଥିଲେ।
ପୁଅ ପାଖକୁ ଗଲି, ମୋ ଭାଇ ପାଖକୁ କଥା ହେବାକୁ, ମୋ ଭାଇ କାନ୍ଦିଲା ମୋତେ ଦେଖିକି, କହିଲା ଭାଇ 6 ଜଣ ମୋତେ ବାଡ଼େଇଛନ୍ତି, ଏଡ଼ିକି ଏଡ଼ିକି ମୋଟା ଠେଙ୍ଗାରେ ବାଡ଼େଇଛନ୍ତି, ଆଉ 4 ଜଣ ମୋ ଗୋଡ଼ ଉପରେ ଚଢ଼ିଗଲେ, ଆଉ 2 ଜଣ ମୋତେ ନଙ୍ଘା ମାଡ଼ ମାରିଛନ୍ତି। ମୋର ଏଇ ନାଇଁ ସେ ନାଇଁ, ବର୍ତ୍ତମାନ ଏଠୁ ଆମର 1 କିଲୋମିଟର ଜାଗା ଅଛି ଗୋଟେ ବାରିବାବୁ ହତା, ସେଠି ପୁରା ନିରଳା ଜାଗା, ସେଇଠି ନେଇକି ତାକୁ ବାଡ଼େଇଛନ୍ତି।
କେସ୍କୁ ଚପେଇବ ବୋଲିକି କେତେ ପ୍ରକାରିଆ କଥା କହୁଛି। ମୋ ସ୍ୱାମୀଙ୍କ ମୁଣ୍ଡରେ ପୁରଉଛନ୍ତି। ଡିସିପି ଫୋନ କରିକି ମୋ ସ୍ୱାମୀ ମୁଣ୍ଡରେ ପୁରଉଛି, ତୁ ରାଜି ହେଇଯା, ତୋ ପୁଅକୁ ଆମେ ଭଲ କରିଦେବୁ, ଟଙ୍କା ପଇସା ଦେବୁ। ମୋ ସ୍ୱାମୀଙ୍କ ମୁଣ୍ଡରେ ପୁରେଇକି ତାକୁ ମୋ ପୁଅ କେସ୍ ଯୋଉ ରୋଗଟା ନାହିଁ ମୋ ପୁଅର, ମିଛରେ କହୁଛନ୍ତି ତୋ ପୁଅର ଏଇ କିଡ଼ନୀ ଫେଲ୍ ଥିଲା, ସେ ପଡ଼ିଥିଲା, ଆକ୍ସିଡେଣ୍ଟରେ ହେଇଥିଲା, ଆମେ ନେଇକି ଥାନାରେ ରଖିଛୁ। ମିଛ କହିକି ସେଟାକୁ ଚପେଇବା ପାଇଁ ଚାହିଁଛନ୍ତି ଏଇ ପୋଲିସ।
ତଦନ୍ତ କରୁଛୁ, ବଟ୍ ତାଙ୍କର ଯୋଉ କହିବାର ଅଛି, ସେ ଆମ ପାଖରେ ଯୋଉ ଖବର ଅଛି, ଅଣ୍ଡର ଟ୍ରିଟମେଣ୍ଟ ଥିଲେ ତାଙ୍କର, ତ ସେ ତାଙ୍କ ଫ୍ୟାମିଲି ମେମ୍ବର ବି ଜାଣିଛନ୍ତି। ତାଙ୍କର ପୁରା ଏବେ ଫ୍ୟାମିଲି ମେମ୍ବର ସହିତ ତାଙ୍କର ଟ୍ରିଟମେଣ୍ଟ ବି ଭଲ ଭାବରେ ଚାଲିଛି, ସେ ସୁସ୍ଥ ଅଛନ୍ତି। ଯୋଉଟା ବି ତାଙ୍କ ଫ୍ୟାମିଲି ମେମ୍ବର ଇଏ ଅଛି, ଆମେ ତାର ତଦନ୍ତ କରିବୁ। ସବୁ ତ ଥାନା ଗୁଡ଼ିକରେ ୟାର ସିସିଟିଭିର ଇଏ ଅଛି, ପୁରା କଭରେଜ ଅଛି, ସବୁର ଆମେ ଭେରିଫାଇ କରୁଛୁ। ଅଗର କିଛି ସେମିତି କାହାର ବାହାରିଲା ତ ଆମ ତଦନ୍ତ ଅନୁସାରେ ଆକ୍ସନ ନିଆଯିବ।